ରାଜ୍ୟ ସରକାରଙ୍କ ଯୁବବର୍ଗଙ୍କ ପ୍ରତିଭା ଅନ୍ୱେଷଣ ପାଇଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ କ୍ରିକେଟ, ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ହୋଇଥିଲା ବେଳେ ଏହି ଖେଳ ଗୁଡ଼ିକରେ ପୁରୁଷ ଏବଂ ମହିଳା ଦଳ ଉଭୟ ଭାଗ ନେଇଥିଲେ। 14 ଦିନ ଧରି ଖେଳ ଚାଲିଥିଲା ବେଳେ ଗୋଲାମୁଣ୍ଡା ବ୍ଲକ ଆଜି ଅନ୍ତିମ ଦିନରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଆଜି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ବିଡ଼ିଓ ଅକ୍ଷମିତା କର୍ତ୍ତକ୍ୟ ଓ ବିଧାୟକ ପ୍ରତିନିଧି ଦିନେଶ ରାଉତ, ଜିଲ୍ଲା ପରିଷଦ ଜୋନ୍ 1ର ହେମାଙ୍ଗିନୀ ରାଉତ ଯୋଗ ଦେଇଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ବିଶ୍ୱ ରଞ୍ଜନ ପଣ୍ଡା। ଏପିଓ କ୍ଷେତ୍ରମୋହନ ବିହାର ମଧ୍ୟ ଯୋଗ ଦେଇଥିଲେ ଓ ପୁରସ୍କାର ବଣ୍ଟନକାରୀ ଦଳଗୁଡ଼ିକୁ ଉତ୍ସାହ କରିଥିଲେ। କ୍ରିକେଟରେ ପ୍ରଥମ ହୋଇଥିଲେ ମଞ୍ଝର ପଞ୍ଚାୟତ ଓ ଫୁଟବଲରେ ପୁନତା ପଞ୍ଚାୟତ ଓ ଖୋଖୋରେ କବାଡ଼ି ଦାସପୁରା ପଞ୍ଚାୟତ ମହିଳା ଦଳ ହୋଇଥିଲେ।
ଗତ 15 ତାରିଖରୁ, 15 ଡିସେମ୍ବରରୁ ଆଜି ଆମର ହେଉଛି 29 ଡିସେମ୍ବର। ଆଜି ହେଉଛି ନୂଆ ଓ କାର୍ଯ୍ୟକ୍ରମର ବ୍ଲକସ୍ତରୀୟ ଖେଳ କାର୍ଯ୍ୟକ୍ରମର ଉଦଯାପନୀ ଦିବସ। ଆଜି ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଧାୟକ ଭାବରେ ସେ ଯୋଗଦାନ କରିଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଯେଉଁ ଖେଳାଳିମାନେ ବା ଯେଉଁ ଟିମ୍ କ୍ୱାଲିଫାଇ କରିଛନ୍ତି ବ୍ଲକ ସ୍ତରରୁ, ସେମାନେ ଜିଲ୍ଲା ସ୍ତରରେ ଖେଳିବେ ଆଉ ଜିଲ୍ଲା ସ୍ତରର ନୂଆ ଓରେ ସେମାନେ ପୁରସ୍କୃତ ହେବେ, ଯଦି ସେମାନେ ତାଙ୍କର ପ୍ରତିଭା ସେଠାରେ ପ୍ରଦର୍ଶନ କରିପାରିବେ। କ୍ରିକେଟରେ ଆମର ମାଞ୍ଝରି ଗ୍ରୁପ, ଆମର କ୍ରିକେଟ ଟିମ୍ରେ ଆମର ୱିନର ଅଛନ୍ତି ମାଞ୍ଝରି ଟିମ୍ ଆଉ ରନର ଅପ୍ ଅଛନ୍ତି କେଗାଁ ଟିମ୍। ସେଭଳି ଫୁଟବଲରେ ଆମର ଜିତିଛନ୍ତି ଗ୍ରାମ ପଞ୍ଚାୟତ କୁମଗା ଟିମ୍ ଆଉ ଭଲିବଲରେ ଆମର ଜିତିଛନ୍ତି, ଭଲିବଲ ଫାଇନାଲ ମ୍ୟାଚ୍ ଆଜି ଆମେ ରଖିଛୁ। ଆଉ କବାଡ଼ିରେ ଆମର ୱିନର ଅଛନ୍ତି ଗ୍ରାମ ପଞ୍ଚାୟତ ଦଶପୁର ଆଉ ଖୋଖୋ ଓମନରେ ୱିନର ଅଛନ୍ତି ଗ୍ରାମ ପଞ୍ଚାୟତ ଦଶପୁର।
ତାଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ସମ୍ବୋଧନ କରିବେ।
ବ୍ଲକର ଗ୍ରାମାଞ୍ଚଳର ୟୁବା ଆଜି ଏକତ୍ରିତ ହେଇଛନ୍ତି ଗୋଲାମୁଣ୍ଡାରେ। ସବୁ ପ୍ରକାର ଖେଳକୁଦରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଗୁଡ଼ା ଟିମ୍ ଚାମ୍ପିୟନ ହେଇଛନ୍ତି ଆଉ
ସମସ୍ତେ ଲାଇନ୍ ଅପ୍ ହେଇଯାଆନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଧୀରେ ଧୀରେ ସାକାର ହେଉଛି।
ଦୁଇଟା ଟିମ୍ର କ୍ୟାପ୍ଟେନ୍ ଏବଂ ପ୍ଲେୟର୍ସ।
ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ ହିସାବରେ ପ୍ରତିଷ୍ଠିତ ହେଇଛି। ଯିଏ ପୂର୍ବର ଓଡ଼ିଶା ଜାଣିଛି ଆଉ ଆଜିର ଖେଳକୁଦରେ ଯେଉଁ ଓଡ଼ିଶା ଯେଉଁ ଆଗକୁ ଦ୍ରୁତ ଗତିରେ ବଢ଼ିଛି, ସେଥିପାଇଁ ଆମେ ଅନ୍ତରରୁ
ସମସ୍ତେ ଲାଇନ୍ ଅପ୍ ହେଇଯାଆନ୍ତୁ ଯଥାଶୀଘ୍ର, ଅନୁରୋଧ କରୁଛୁ।
ଗୋଲାମୁଣ୍ଡା ବ୍ଲକରୁ ହେମନ୍ତ ସାହୁଙ୍କ ରିପୋର୍ଟ, DK news 10।